ମୋର ବୀରମିତ୍ରପୁର କ୍ଷେତ୍ରର ଯେ ଅଛନ୍ତି ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ମୁଁ ଏହି ଅନୁରୋଧ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଅଛନ୍ତି, ସେ ଆପଣଙ୍କର ହିତ ପାଇଁ ସବୁବେଳେ ଦିନ ରାତି ପରିଶ୍ରମ କରୁଛନ୍ତି। ସେ ଆମର ମୁରବୀ, ସେ ଆମର ମୁଖ୍ୟ ସେବକ। ସେ ଆମ ପାଇଁ ଏତେ ଯୋଜନା ଏତେ ଗୁଡ଼ା କରିଛନ୍ତି। ଆପଣମାନେ ପୁରା ଭଲ ଭାବରେ ରୁହନ୍ତୁ। ତାଙ୍କର ଯାହା ଆଶୀର୍ବାଦରେ ଆମେ କେମିତି ଉନ୍ନତି କରିବା ସବୁ କ୍ଷେତ୍ରରେ। ଆଉ ଏଇଠି ବୀରମିତ୍ରପୁର କ୍ଷେତ୍ରରେ କେବେ ବି ଆମେ ଜିତି ପାରିନଥିଲୁ, କିନ୍ତୁ ଏଥର ସମସ୍ତେ ମନସ୍ଥ କରିଛନ୍ତି କି ଏଥର ଶଙ୍ଖ ନିଶ୍ଚୟ ବୀରମିତ୍ରପୁରରେ ବାଜିବ। ଆଉ ଆମର ଯାହା ବି ବିକାଶ ହେବା କଥା ଯେଉଁଠି ଅଟକି ଯାଇଛି, ସେଇଟା ବିକାଶ କେମିତି ଆଗକୁ ନେବା। ମୁଁ ଆପଣଙ୍କର ପୁଅ, ଆପଣଙ୍କର ଭାଇ, ମୁଁ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ଆଦେଶ ନିର୍ଦ୍ଦେଶ ଥିବ, ତାଙ୍କର ବିକାଶ ଘର ଘର ନେଇକରି ମୁଁ ଯିବି। ଆଉ ଆପଣଙ୍କର ଯାହା ବି ଶୁଭମଙ୍ଗଳ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ମୋ ଦ୍ୱାରା ଯାହା ହେଇପାରିବ, ମୁଁ ପୁରା ପରିଶ୍ରମ କରି ଚେଷ୍ଟା କରିବି।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଗାଁଠୁ ସହର ସବୁଠି ଚର୍ଚ୍ଚା, 2024 ନିର୍ବାଚନକୁ ନେଇ ଚର୍ଚ୍ଚା। କିଏ କରିବ ଓଡ଼ିଶାରେ ଶାସନ, କାହାର ହେବ ଓଡ଼ିଶାରେ ସରକାର? ଜନତା, ନେତା, ସାଧାରଣ କର୍ମୀ ମଧ୍ୟ ଅପେକ୍ଷା ସେଇ 2024ର ନିର୍ଦ୍ଦେଶକୁ, ଶେଷ ନିର୍ଣ୍ଣୟକୁ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚୁଛୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ। ଏଠି ଆମ ସାଙ୍ଗରେ ଅଛନ୍ତି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ। ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟରକୁ।
ନମସ୍କାର, ଭଲ ଅଛି।
ସାର୍, ଏ ମାଟି ଆପଣଙ୍କର ଏକ ପବିତ୍ର ମାଟି। ବର୍ତ୍ତମାନ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସ୍ଥିତି କେମିତି ଅଛି?
ଦେଖନ୍ତୁ, ବିଜୁ ଜନତା ଦଳ ଏଇଠି ବୀରମିତ୍ରପୁର ନିର୍ବାଚନ କ୍ଷେତ୍ରରେ 25 ବର୍ଷ କାଳରେ ତାଙ୍କର ଭଲ ପ୍ରଭାବ ଥିଲା। କିନ୍ତୁ ଏଇଠି ମାନ୍ୟବର ଯେ ପୂର୍ବତନ ବିଧାୟକ ଜର୍ଜ ତିର୍କୀ ଏଇଠିକା ଚାରିଥର ବିଧାୟକ ଥିଲେ, ତ ତାଙ୍କର ବହୁତ ଅବଦାନ ଥିଲା। ସେଇ ହିସାବରେ ଭଲ ପାଉଥିଲେ ଲୋକ। ସେଇ ହିସାବରେ ଚାରିଥର ବିଧାୟକ ହେଲେ। 2018ରେ ସେ କଂଗ୍ରେସରେ ଜଏନ୍ କରିଥିଲେ ଆଉ 2019ରେ ସେ MP ପ୍ରାର୍ଥୀ ଥିଲେ ଆଉ ମୁଁ ଥିଲି MLA ପାଇଁ ବୀରମିତ୍ରପୁରରୁ। ଆଉ ବାପା ଏଇଠି ଆପଣଙ୍କର 62,000 ଭୋଟ ପାଇଥିଲେ ପାଖାପାଖି, ଆଉ ମୁଁ ପାଇଥିଲି 44,212 ଭୋଟ। ସେ ସମୟରେ ଆମେ କଂଗ୍ରେସରେ ଥିଲୁ। ମୁଁ ଜଷ୍ଟ ଗୋଟେ ପ୍ୟାରାସୁଟ୍ ଲ୍ୟାଣ୍ଡିଂ କରିଥିଲି, ମୁଁ ରାଜନୀତିରେ ନଥିଲି। କିନ୍ତୁ ସମୟର ଯାହା ଥିଲା ପୁକାର, ସେଇ ହିସାବରେ ମୁଁ ଆସିଥିଲି। ଆଉ 5 ବର୍ଷ ମୁଁ ବହୁତ ପରିଶ୍ରମ କରିଛି ଆଉ ବାପା ସାଙ୍ଗରେ ସବୁ ଜାଗାରେ ବୁଲିଛି। ତାଙ୍କର ପରିଚୟ ପୁରା ବୀରମିତ୍ରପୁର କ୍ଷେତ୍ର ଏବଂ ପୁରା ସୁନ୍ଦରଗଡ଼ ଜିଲ୍ଲାରେ ବହୁତ ଅଛି ଆଉ ପ୍ରଚଳିତ ଅଛି। ଆଉ ସେଇ ହିସାବରେ ଏବେ ଆମେ ଅଛୁ ବିଜେଡ଼ି ପାର୍ଟିରେ। ଆଉ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଆଶୀର୍ବାଦରେ ମୋତେ ପ୍ରାର୍ଥୀ କରିଛନ୍ତି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଆମର ପ୍ରିୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ଆଉ ଆମର ବୀରମିତ୍ରପୁର କ୍ଷେତ୍ରରେ ସବୁ ଜାଗାରେ ତାଙ୍କର ଅବଦାନ ଅଛି। ତାଙ୍କର ବିକାଶ, ତାଙ୍କର ଯୋଜନା ଗାଁ ଗଣ୍ଡରେ, ପଞ୍ଚାୟତ, ମ୍ୟୁନିସିପାଲିଟି ସବୁ ଜାଗାରେ ଅଛି। ଏଇଠି ଆପଣଙ୍କର ଦେଖନ୍ତୁ, ମ୍ୟୁନିସିପାଲିଟିରେ ଏଇଠି ଗୋଟେ ଇନଡୋର୍ ଷ୍ଟାଡ଼ିୟମ୍ ନଥିଲା, କିନ୍ତୁ ଏଇଠି ଇନଡୋର୍ ଷ୍ଟାଡ଼ିୟମ୍ ହେଇପାରିଲା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଅବଦାନ। ଏଇଠି ତାଙ୍କର ଯୋଜନା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ତରଫରୁ ସବୁ ଘରରେ ମ୍ୟୁନିସିପାଲିଟିରେ ଅଲମୋଷ୍ଟ 90% କମ୍ପ୍ଲିଟ୍ ହେଇସାରିଛି ଏବଂ ପଞ୍ଚାୟତ ଏରିଆରେ କାମ ଗୁଡ଼ା ଚାଲୁଛି। ଆଉ 60 ଟୁ 70% ମାନେ ଅଲମୋଷ୍ଟ ସରିଯାଇଛି। ଆଉ ଆପଣଙ୍କର ତାଙ୍କର ବିଶ୍ୱ ଦରବାରରେ ଯାହା ପରିଚୟ ସୃଷ୍ଟି କରିଛନ୍ତି, ଆମର ବୀର ବିର୍ସା ମୁଣ୍ଡା ନାଁରେ ଗୋଟେ ବଡ଼ ହକି ଷ୍ଟାଡ଼ିୟମ୍ କରିଲେ। ସେଇଟା ଆମ ଆଦିବାସୀ ଏବଂ ଏଇଠି ବୀରମିତ୍ରପୁର କ୍ଷେତ୍ର ଏବଂ ଜିଲ୍ଲା ପାଇଁ ଆମର ପାଇଁ ଗର୍ବ। ଆଉ ଆମର ତିନିଟା ବ୍ଲକରେ ଟର୍ଫ ବି କରିଛନ୍ତି। ପିଲାମାନେ ଭଲ ଭାବରେ ଯେଉଁମାନେ ହକିରେ ମାନେ ତାଙ୍କର ଅଛି, ସେମାନେ ଭଲ ଭାବରେ ଖେଳିପାରିବେ, ତାଙ୍କର ଉନ୍ନତି ହେବ, ସେଇ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ ଆମର ଦୁଇ ଦୁଇଟା ଡିଗ୍ରୀ କଲେଜ ଆମର ନୂଆଗାଁ ବ୍ଲକ ଏବଂ କରମୁଣ୍ଡା ବ୍ଲକରେ ତାଙ୍କର ଦେଇସାରିଛନ୍ତି। ଆଗାମୀ 24 ଇଲେକ୍ସନ୍ ଯାହା ଅଛି, ତାପରେ କାମଟା ଆରମ୍ଭ ହେବ। ଆଉ 5T ଜରିଆରେ ଆପଣଙ୍କର ସବୁଟା ସ୍କୁଲଟା ଟ୍ରାନ୍ସଫର୍ମେସନ୍ ହେଇଛି। ସବୁ ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି, ଭଲ ପାଉଛନ୍ତି, ଭଲ ଭଲ ପାଠ ପଢ଼ୁଛନ୍ତି। ଆଉ ଆପଣଙ୍କର ଏଇଠି ଯାହା ବି ସବୁ ବ୍ଲକରେ ଆପଣଙ୍କୁ ଦେଖନ୍ତୁ, ସବୁ ବର୍ଗର, ସବୁ କାଷ୍ଟର ଲୋକ ରୁହନ୍ତି। ଆଉ ଏଇଠି ଯାହା ବି ବେକାରୀ ସମସ୍ୟା ଅଛି, ତାକୁ ଦୂର କରିବା ପାଇଁ ପ୍ରଥମ ମୋର ଚେଷ୍ଟା ଥିବ କି ଏଇଠି ଆମର ବିରତାପୁରରେ ଗୋଟେ BSL କମ୍ପାନୀଟା ଅଛି, ସେଇଟା PSU sector ଅଛି। ସେଇଟାକୁ ମୁଁ କେମିତି ତ୍ୱରାନ୍ୱିତ କରିପାରିବି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଧ୍ୟାନ ଆକର୍ଷିତ କରିପାରିବି, ସେଇ ହିସାବରେ ଏଇଠି ଗୋଟେ ଚାକିରି ସୃଷ୍ଟି ହେବ। ଏଇଠି ଆମ ଯୁବକ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଡିଗ୍ରୀ ହୋଲ୍ଡର ମାନେ ଅଛନ୍ତି, ସେମାନେ କେମିତି ଲାଭବାନ ହେବେ, ଚାକିରି ପାଇପାରିବେ। ଏବଂ ଆମର ଲିବର୍ଟି କମ୍ପାନୀ କରମୁଣ୍ଡା ବ୍ଲକରେ ଯାହା ଅଛି, ତାକୁ ଆଗାମୀ ସମୟରେ ରୁଙ୍ଗଟା କମ୍ପାନୀ ତାକୁ ନେବା ପାଇଁ ଯାଉଛି। ସେଇଠି ବି କେମିତି ଆମର ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ଚାକିରି ପାଇପାରିବେ। ଆଉ ଆମର ପୁରୁଣାପାନିରେ ଆମର ସେଇଟା ସ୍ଲାଗ ସିମେଣ୍ଟ ଗୋଟେ ଅଛି, ସେଇଟାକୁ କେମିତି ମୁଁ ବି ତ୍ୱରାନ୍ୱିତ କରିପାରିବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ, ସେଇଟାକୁ ମୁଁ ଚେଷ୍ଟା କରିବି। ଆଉ ଡେଭଲପମେଣ୍ଟ ଗୁଡ଼ା ସେଇଟା ହେବ ହେଲେ ସବୁ ଠିକ୍ ହେଇଯିବା। ଆଉ ଏଇଠି ମେଡ଼ିକାଲ ସୁବିଧା କୁହନ୍ତୁ, ବହୁତ ଚେଞ୍ଜ ହେଇଛି ସବୁ ଜାଗାରେ ଆଉ ଲୋକମାନେ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଘର ଘର ପହଞ୍ଚିଛି। ଆଉ ତାଙ୍କର ଯେ ଏ ମ୍ୟାନିଫେଷ୍ଟୋରେ ତାଙ୍କର ଦେଇଛନ୍ତି କି 100 ୟୁନିଟ୍ ମାଗଣା ଦିଆଯିବ ଆଗାମୀ ଜୁଲାଇରୁ ତାଙ୍କର ସରକାର ବନିଲା ପରେ, ଏଇଟା ଭାରି ଖୁସିର କଥା। ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଏବଂ ଯେ BSKY card ଜରିଆରେ ମା ଆଉ ବାପାମାନେ 10 ଲକ୍ଷ, 5 ଲକ୍ଷ ଯାହା ପାଉଛନ୍ତି, ସେଇଟା ବି ତାଙ୍କର ପାଇଁ ବହୁତ ବଡ଼ ଅବଦାନ ଅଛି।
ଆଜ୍ଞା, ଆମେ ସେଇ ବୀରମାଟିର କଥା ଆଲୋଚନା କରୁଛେ, ବୀରମିତ୍ରପୁର। ସାର୍, ଏଇଠୁ ଆପଣ ପ୍ରତିଦ୍ୱନ୍ଦିତା କରୁଛନ୍ତି, କେଉଁଠି ନା କେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଭରସା କରିଛନ୍ତି, ଟିକେଟ୍ ଦେଇଛନ୍ତି। ଆପଣ ପୂର୍ବରୁ କଂଗ୍ରେସରେ ଥିଲେ, କଂଗ୍ରେସରେ ମଧ୍ୟ ଆପଣଙ୍କର ଏଇ ଗଡ଼ ଥିଲା, ବାବାଙ୍କର ଥିଲା, ତାପରେ ଆପଣ ବି MLA ହିସାବରେ ଲଢ଼ିଛନ୍ତି। ସାର୍, ସେ ଦଳରେ କ'ଣ ଅସୁବିଧା ହେଲା, ଆପଣ ସେ ଦଳ ଛାଡ଼ିଲେ, ଆଉ ଏ ଦଳରେ କ'ଣ ସୁବିଧା ପାଇଲେ ଏ ଦଳକୁ ଆସିଲେ?
ଦେଖନ୍ତୁ, କଂଗ୍ରେସରେ ଆମେ ଥିଲୁ, ବହୁତ ପରିଶ୍ରମ କରିଲୁ। ଏଇଠି କଂଗ୍ରେସର କିଛି ନଥିଲା ଭୋଟ, ମାନେ 13ରୁ 12 ହଜାର ଥିଲା ପାଖାପାଖି। ସେଇଟାକୁ ଆମେ ଯାହା ବି 44,000, 45,000 ନେଇକରି ଆସିଲୁ। ବାପା ଏଇଠି ପାଇଥିଲେ MP ପାଇଁ 62ରୁ 63 ହଜାର ଭୋଟ। ତ କଂଗ୍ରେସର କିଛି ନଥିଲା, କିନ୍ତୁ ଏଇଠି ଆମେ ପାଇଲୁ। ବାପାଙ୍କର ଯାହା ବି ପ୍ରଭାବ ଥିଲା, ତାଙ୍କର ଆଶୀର୍ବାଦରେ କଂଗ୍ରେସ ଏଇଠି ଆଣିଥିଲା ଯାହା ବି। ଆଉ ତାପରେ ବହୁତ ପରିଶ୍ରମ ଆମେ କଲୁ, କିନ୍ତୁ ସେଇଠି ଆମର ଯେ ରାଉରକେଲା ଜିଲ୍ଲା କଂଗ୍ରେସ ଏବଂ ଆମର ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ସେଇଟା ଆଉ ଏବଂ ଆମର ପ୍ରଦେଶ କଂଗ୍ରେସ ପୁରା ଡିଚ୍ କରିଲା। ଆମକୁ ଯାହା ସହଯୋଗ ଦରକାର ସେ ଜମା କରିଲା ନାହିଁ। ଆମର ଯାହା ଭିତରଘାତିକା କାମ ହେଇଛି, ଆମର ଯେ ମାନେ ପାର୍ଟି ମେମ୍ବର ମାନେ ବହୁତ ମାନେ ଡିଚ୍ କରିଛନ୍ତି, ସେମାନେ ଭିତରଘାତିକା କାମ କରିଛନ୍ତି। ସେଇ ହିସାବରେ ଆମେ ମାନେ ଫେଡ଼ଅପ୍ ହେଇକରି ତାପରେ ଆମେ ନିଷ୍ପତ୍ତି ନେଲୁ କି ଏଥର ଆମେ ପାର୍ଟି ଛାଡ଼ିଦେବା। ସେ ହିସାବରେ ପାର୍ଟି ଛାଡ଼ିଲୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ବିକାଶ ଆଉ ଯାହା ଯୋଜନା ଦେଖିକରି ଆମେ ଆକର୍ଷିତ ହେଲୁ ଆଉ ସେଇ ହିସାବରେ ଆମେ ପାର୍ଟିରେ ଜଏନ୍ କଲୁ।
ତେଣୁ ତାପରେ ପାର୍ଟି ଭରସା କଲା ଆପଣଙ୍କୁ, ବିଜୟର ଦିଗ ଆଡ଼କୁ ଗୋଟିଏ ପାହାଚ ଆଗକୁ ଦେଲା, ଟିକେଟ୍ ଖଣ୍ଡିଏ ଦେଲା। ସାର୍, ଯଦି ଦେଖିବା ଆପଣ ଜଣେ ଯୁବକ, ଆପଣ କେଉଁଠି ନା କେଉଁଠି ସାଧାରଣ ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଅନେକ ଯୁବକ ଯୁବତୀମାନେ ଥିବେ। ଯଦି ଆପଣଙ୍କୁ ଆଶୀର୍ବାଦର ଭୋଟ ମିଳେ, ଆପଣ ବିଧାୟକ ହୁଅନ୍ତି, ସେ ଯୁବକମାନଙ୍କ ପାଇଁ କିଛି ବା ଯୁବକ ବା ଯୁବତୀମାନଙ୍କ ପାଇଁ କିଛି ନିଯୁକ୍ତିର ବ୍ୟବସ୍ଥା ସାର୍ ଭାବିଛନ୍ତି କି ଆପଣଙ୍କ ମନରେ?
ନିଶ୍ଚୟ, ମୁଁ ଯାହା କହିଲି, ଏଇଠି ଆମର BSL company ଅଛି ବୀରମିତ୍ରପୁର ଟାଉନରେ ଏବଂ ଆପଣଙ୍କର ପୁରୁଣା ପାନି ଯାଏ ଅଛି କରମୁଣ୍ଡା, ଇଏ ଆପଣଙ୍କର ନୂଆ ଗାଁ ବ୍ଲକରେ, ସେଇଠି ସିମେଣ୍ଟ ସ୍ଲାଗ ସିମେଣ୍ଟ ପ୍ଲାଣ୍ଟଟା ଏବଂ ଆମର କରମୁଣ୍ଡା ବ୍ଲକରେ ଆପଣଙ୍କର ଅଛି ଲିବର୍ଟି। ସେଇଠି ଆସନ୍ତା ସମୟରେ କେମିତି ନିଯୁକ୍ତି ବାହାର ହେବ, ସେଇ ହିସାବରେ ମୁଁ କାମ କରିବି। କାହିଁକି ମୁଁ ୟୁଥ୍ ହିସାବରେ, ୟୁଥ୍ ମାନେ ଯେ ଅଛନ୍ତି, ଯେଉଁମାନେ ଡିଗ୍ରୀ ହୋଲ୍ଡର ମାନେ ଅଛନ୍ତି, ତାଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ, ସେଇ ହିସାବରେ ମୁଁ ଚିନ୍ତା କରି ମୁଁ ଆସିଛି।
ଆଜ୍ଞା, କେଉଁଠି ନା କେଉଁଠି ଆପଣ ଯୁବକ ଯେହେତୁ, ଯୁବକ ଯୁବତୀ କଥା ତ ମାନି ଶୁଣିବେ ବା ତାଙ୍କ ପାଇଁ କିଛି ଉନ୍ନତି ଦିଗରେ ଚିନ୍ତା କରିବେ। ଆଉ ଗୋଟିଏ ମୁଖ୍ୟ ସମସ୍ୟା ଆପଣଙ୍କ ଅଞ୍ଚଳରେ ଆମେ ଦେଖିଛୁ, ଆମେ ପ୍ରାୟ ଆପଣଙ୍କ ବୀରମିତ୍ରପୁର କଭର କରୁଥିଲୁ, ତ ଅନେକ ମହିଳା ଆମେ ୱାର୍କିଂ ମାନେ କାମ କରିବାର ଦେଖିଲୁ, ଆଉ ଅନେକ ପଚାରିବାରୁ ବାହାରକୁ ବି କାମ କରିବା ପାଇଁ ଦାଦନରେ ଯାଉଛନ୍ତି। ସାର୍, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ଆପଣ କରିବା ପାଇଁ ଚିନ୍ତା କରିଛନ୍ତି କି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି ମିଶନ ଶକ୍ତି ଜରିଆରେ SHG ମାଆମାନଙ୍କୁ ଯାହା ପରିଚୟ ସୃଷ୍ଟି ଦେଇଛନ୍ତି, ତାଙ୍କର ଯାହା ରୋଜଗାର ସୃଷ୍ଟି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ତାଙ୍କର ପାଇଁ ବଡ଼ ଅବଦାନ। ଆଉ ମାଆମାନେ ବହୁତ ଖୁସି ଅଛନ୍ତି। ଆଉ ତାଙ୍କର ଯାହା ବି ଜୀବନ ବସର କରୁଛନ୍ତି ଗାଁ ଗଣ୍ଡରେ, ସେମାନେ ଭାରି ଖୁସି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ଯୋଜନା ଅଛି, ଆଜି ମିଶନ ଶକ୍ତି ଜରିଆରେ ସେମାନେ ଉଡ଼ାଜାହାଜରେ ଯାଇପାରୁଛନ୍ତି ବିଦେଶ, ସେଇଟା ତାଙ୍କର ବହୁତ ବଡ଼ ଆଚିଭମେଣ୍ଟ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦରେ ଆଗାମୀ ସମୟରେ ବି ଏ ମହିଳା ସଶକ୍ତିକରଣ ଯାହା କହୁଛନ୍ତି, ସେଇଟା ଆହୁରି ସଶକ୍ତି ହେବ।
ସାର୍, ମୁଁ ଶେଷ ପ୍ରତିକ୍ରିୟା ନେବି। ଆପଣ କ'ଣ କହିବେ? ସାଧାରଣ ଜନତା ଆପଣଙ୍କୁ ଦେଖୁଛନ୍ତି, ବୀରମିତ୍ରପୁର ଆପଣଙ୍କ ନିର୍ବାଚନ ମଣ୍ଡଳୀ ସମେତ ସମଗ୍ର ଓଡ଼ିଶାବାସୀ ମଧ୍ୟ ଆପଣଙ୍କୁ ଦେଖିବେ। କ'ଣ ରହିବ ଆପଣଙ୍କ ତରଫରୁ ସେମାନଙ୍କ ପ୍ରତି ଏ ନିର୍ବାଚନୀ ବାର୍ତ୍ତା?
ମୋର ବୀରମିତ୍ରପୁର କ୍ଷେତ୍ରର ଯେ ଅଛନ୍ତି ମା ବାପା, ଭାଇ ଭଉଣୀ, ସମସ୍ତଙ୍କୁ ମୁଁ ଏହି ଅନୁରୋଧ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଅଛନ୍ତି, ସେ ଆପଣଙ୍କର ହିତ ପାଇଁ ସବୁବେଳେ ଦିନ ରାତି ପରିଶ୍ରମ କରୁଛନ୍ତି। ସେ ଆମର ମୁରବୀ, ସେ ଆମର ମୁଖ୍ୟ ସେବକ। ସେ ଆମ ପାଇଁ ଏତେ ଯୋଜନା ଏତେ ଗୁଡ଼ା କରିଛନ୍ତି। ଆପଣମାନେ ପୁରା ଭଲ ଭାବରେ ରୁହନ୍ତୁ। ତାଙ୍କର ଯାହା ଆଶୀର୍ବାଦରେ ଆମେ କେମିତି ଉନ୍ନତି କରିବା ସବୁ କ୍ଷେତ୍ରରେ। ଆଉ ଏଇଠି ବୀରମିତ୍ରପୁର କ୍ଷେତ୍ରରେ କେବେ ବି ଆମେ ଜିତି ପାରିନଥିଲୁ, କିନ୍ତୁ ଏଥର ସମସ୍ତେ ମନସ୍ଥ କରିଛନ୍ତି କି ଏଥର ଶଙ୍ଖ ନିଶ୍ଚୟ ବୀରମିତ୍ରପୁରରେ ବାଜିବ। ଆଉ ଆମର ଯାହା ବି ବିକାଶ ହେବା କଥା, ଯେଉଁଠି ଅଟକି ଯାଇଛି, ସେଇଟା ବିକାଶ କେମିତି ଆଗକୁ ନେବା। ମୁଁ ଆପଣଙ୍କର ପୁଅ, ଆପଣଙ୍କର ଭାଇ, ମୁଁ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ଆଦେଶ ଓ ନିର୍ଦ୍ଦେଶ ଥିବ, ତାଙ୍କର ବିକାଶ ଘର ଘର ନେଇକରି ମୁଁ ଯିବି। ଆଉ ଆପଣଙ୍କର ଯାହା ବି ଶୁଭମଙ୍ଗଳ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ମୋ ଦ୍ୱାରା ଯାହା ହେଇପାରିବ, ମୁଁ ପୁରା ପରିଶ୍ରମ କରି ଚେଷ୍ଟା କରିବି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରଶ୍ନ ରଖୁଥିଲେ ଉତ୍ତର ଆପଣମାନଙ୍କ ବିଧାୟକ ପ୍ରାର୍ଥୀ ନିହାତି ଭାବରେ କେଉଁଠି ନା କେଉଁଠି ଚିନ୍ତା ପ୍ରକଟ କରିଛନ୍ତି, ଆପଣଙ୍କ ପାଇଁ କିଛି ସେବା କରିବାର ଚିନ୍ତା ପ୍ରକଟ କରିଛନ୍ତି। କେଉଁଠି ନା କେଉଁଠି ଆପଣମାନଙ୍କ ପାଇଁ ଆପଣମାନଙ୍କର ଉନ୍ନତି କେମିତି ହେବ ସେ ଦିଗରେ ମଧ୍ୟ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ। ଆଗାମୀ ଦିନରେ ଯଦି ଆପଣମାନେ ତାଙ୍କୁ ଆଶୀର୍ବାଦର ଭୋଟ ଦିଅନ୍ତି ବା ବିଜୟ ଦିଗରେ ତାଙ୍କୁ ଉତ୍ସାହିତ କରନ୍ତି, ତେବେ କେଉଁଠି ନା କେଉଁଠି ଆପଣମାନଙ୍କ ସେବାରେ ଲାଗିପାରିବେ ବୋଲି ଯାହା ଦୃଢ଼ୋକ୍ତି କରୁଥିଲେ। ନିହାତି ଭାବରେ ଦର୍ଶକ ବନ୍ଧୁ, ଯିବା ପୂର୍ବରୁ ଗୋଟିଏ କଥା ଆପଣମାନଙ୍କୁ ମୁଁ କହିବି, ଚାଷୀ ହୁଡ଼ିଲେ ବରଷେ, ଭୋଟର ହୁଡ଼ିଲେ 5 ବର୍ଷ। ତେଣୁ ଉଚିତ ପ୍ରାର୍ଥୀ ଦେଖି ଦିଅନ୍ତୁ ଆପଣଙ୍କ ମୂଲ୍ୟବାନ ଭୋଟ ଏବଂ କରନ୍ତୁ ଆପଣଙ୍କର ପ୍ରିୟ ନେତା ଚୟନରେ ଓଡ଼ିଶା ଏବଂ ଭାରତକୁ ସମୃଦ୍ଧ। ତେଣୁ ଆଗାମୀ ଦିନରେ ତାହା ହିଁ ଦେଖିବାକୁ ବାକି ରହିଲା, ସାଧାରଣ ଜନତା ଜନାର୍ଦ୍ଦନ କାହାକୁ ବିଜୟର ମୁକୁଟ ପିନ୍ଧଉଛନ୍ତି ଏବଂ କାହାକୁ ତାଙ୍କର ନିଜର ନେତା ଚୟନ କରୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ ଜିଲ୍ଲାରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।